ଗତକାଲି ମହାନଦୀ ବ୍ରିଜ୍ରେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା, ସେଥିରେ ଯେଉଁ 10 ଜଣ ଯାତ୍ରୀ ପ୍ରାଣ ହରାଇଥିଲେ, ସେମାନଙ୍କ ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା 50 ଜଣଙ୍କ ଭିତରୁ 42 ଜଣଙ୍କ ଆହତ ଅଛନ୍ତି। ସେ ଭିତରେ 7 ଜଣଙ୍କର ଅବସ୍ଥା ରହିଛି ସଙ୍କଟାପନ୍ନ। ସେପଟେ ରାଜ୍ୟପାଳ, ପରିବହନ ମନ୍ତ୍ରୀ, ସାଂସଦ, ବିଧାୟକ ହସ୍ପିଟାଲରେ ପହଞ୍ଚି ଆହତଙ୍କର ଅବସ୍ଥା ପଚାରି ବୁଝିଛନ୍ତି। ମହାନଦୀ ବ୍ରିଜ୍ରୁ ଖସିଲା ବସ୍, ଚାଲିଗଲା ଦଶ ଦଶଟି ଜୀବନ। ଦୁର୍ଘଟଣାସ୍ଥଳଠାରୁ କଟକ ବଡ଼ ମେଡିକାଲର ଦୃଶ୍ୟ ଥିଲା ଆହୁରି ହୃଦୟ ବିଦାରକ। ମଙ୍ଗଳବାର ରାତି ପାହିଲା ବେଳକୁ ବଡ଼ ମେଡିକାଲର ଶବ ସଂରକ୍ଷଣ ଗୃହ ଆଗରେ ମୃତଦେହକୁ ଅପେକ୍ଷା କରି ରହିଥିଲେ ଆତ୍ମୀୟ ସ୍ୱଜନ। ଆଖିରେ ଥିଲା ଲୁହ, ଛାତିକୁ ରୁନ୍ଧି ଦେଉଥିଲା କୋହ। ଡାକ୍ତରଖାନା କର୍ତ୍ତୃପକ୍ଷ ଗୋଟିଏ ପରେ ଗୋଟିଏ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ କରିଥିଲେ ହସ୍ତାନ୍ତର। ଗୋଟିଏ ପରେ ଗୋଟିଏ ଶବ ଗାଡ଼ିରେ ନେଇ ଘରକୁ ବାହୁଡ଼ି ଯାଇଥିଲେ ପରିବାର ଲୋକେ। କାହିଁକି ଏଭଳି ଏକ ଦାରୁଣ ଦୁଃଖ ଦେଲା ବିଧାତା, ସେ ପ୍ରଶ୍ନ ବାରମ୍ବାର ପଚାରୁଥିଲେ ମୃତକଙ୍କ ସମ୍ପର୍କୀୟ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା ଯାତ୍ରୀ ଶତ ଶତ ପ୍ରଣାମ କରୁଥିଲେ ଈଶ୍ୱରଙ୍କୁ।
ମୋ ସାନ ଭାଇ ସେ ଥିଲା ରାଉରକେଲାରୁ, ମୁଁ ଦୌଡ଼ିକି ଆସିଲି ଶୁଣିଲା ପରେ, କିନ୍ତୁ କ'ଣ କହିବି ସେ ଦୁଃଖ ଆପଣଙ୍କୁ।
ମୁଁ ତଳେ ଚାପି ହେଇଯାଇଥିଲି। ତାପରେ ମୋ ଲୋକ ଉପର ଲୋକ ଉଠିଲା ପରେ ମୁଁ ଉଠିଲି। ମୋର ସେମିତି ବେଶୀ ମାଇନର ଇଞ୍ଜୁରି ହେଇଛି। ଲୋକ ତ ଅଛନ୍ତି ସେଇଠି, ସ୍ପଟ୍ ଡେଥ୍ ହେଇଛି, ଆମ ଆଗରେ ବି ଦେଖିଛୁ।
ତିନୋଟି ପୋଷ୍ଟମର୍ଟମ ସରିଲାଣି। ଅବଶିଷ୍ଟ ଗୁଡ଼ିକ ପୋଷ୍ଟମର୍ଟମ କରାଯାଇ ସେମାନଙ୍କ ପରିବାର ବର୍ଗଙ୍କ ନିକଟକୁ ପଠାଯିବ, ସସମ୍ମାନେ ପଠାଯିବ ଏବଂ ସେଥିପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଡାଇରେକ୍ସନ ଦେଇଛନ୍ତି।
ସେପଟେ ଆଶୁ ଚିକିତ୍ସା ବିଭାଗର ଦୃଶ୍ୟ ଥିଲା ଅତ୍ୟନ୍ତ ଦୁଃଖଦାୟକ। ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା 50 ଜଣ ଆହତଙ୍କ ମଧ୍ୟରୁ 8 ଜଣ ଅନ୍ୟତ୍ର ଚିକିତ୍ସା ପାଇଁ ଚାଲିଯାଇଥିଲେ। ବାକି 42 ଜଣଙ୍କୁ ରଖାଯାଇଥିଲା ସ୍ୱତନ୍ତ୍ର ୱାର୍ଡରେ। ସେ ଭିତରୁ 7 ଜଣଙ୍କର ଅବସ୍ଥା ଖରାପ ହେବାରୁ ଭର୍ତ୍ତି କରାଯାଇଥିଲା ଆଇସିୟୁରେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଶେଷଜ୍ଞ ଡାକ୍ତରୀ ଟିମ୍ ଆହତଙ୍କ ଚିକିତ୍ସାରେ ଲାଗିପଡ଼ିଛନ୍ତି।
50 ଜଣ ବର୍ତ୍ତମାନ ଆସିକି ଏସ୍ସିବି ମେଡ଼ିକାଲ କଲେଜରେ ଚିକିତ୍ସିତ ହେଉଛନ୍ତି। ଆଉ ବର୍ତ୍ତମାନ ଅବିକା ତା ଭିତରୁ 7 ଜଣ ପେସେଣ୍ଟ ବର୍ତ୍ତମାନ ଆଇସିୟୁରେ ଅଛନ୍ତି, ଯେଉଁମାନଙ୍କର କଣ୍ଡିସନ ଭଲ ନାହିଁ।
ମଙ୍ଗଳବାର ରାତିଠାରୁ ବୁଧବାର ଦିନ ତମାମ କଟକ ବଡ଼ ମେଡିକାଲରେ ଲାଗିଥିଲା ଗହଳି ଚହଳି। ଆହତଙ୍କର ଅବସ୍ଥା ବୁଝିବାକୁ ନେତା ପ୍ରଶାସକଙ୍କର ଭିଡ଼ ଲାଗିଥିଲା। ରାଜ୍ୟପାଳ ଗଣେଶୀଲାଲ ପହଞ୍ଚି ଆହତଙ୍କର ଅବସ୍ଥା ପଚାରି ବୁଝିଥିଲେ। ପରିବହନ ମନ୍ତ୍ରୀ ନୃସିଂହ ସାହୁ, ତାଳଚେର ବିଧାୟକ, ଚୌଦ୍ୱାର କଟକ ବିଧାୟକ, ସାଂସଦ ଅନୁଭବ ମହାନ୍ତି ଓ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଆହତଙ୍କୁ ଦେଖିବା ସହ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଦୀର୍ଘ ସମୟ ଧରି କରିଥିଲେ ଆଲୋଚନା।
गया एकदम से उसको तो वापस नहीं ला सकते, पर जो रहा है उसको जाने नहीं देंगे किसी कीमत पर। सभी डॉक्टर्स को कहा है, जितने भी डॉक्टर्स की मदद लेनी हो, अपोलो है, एम्स है, कहीं से भी लेना है, सभी डॉक्टर्स को बुलाकर जो 7 अभी पेशेंट्स आईसीयू में हैं।
କାଲିଠୁ ଆଜି ସମସ୍ତେ ସୁସ୍ଥ ଅଛନ୍ତି ଏବଂ ସୁସ୍ଥ ମନେ କରୁଛନ୍ତି। ଟ୍ରିଟମେଣ୍ଟ ବହୁତ ବଢ଼ିଆ ଚାଲିଛି ଏବଂ ଆଗକୁ ଯାହା ଯାହା ଚିକିତ୍ସା ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାବୁ ନିର୍ଦ୍ଦେଶ ଦେଇଛନ୍ତି, ଚିକିତ୍ସାରେ କୌଣସି ପ୍ରକାର ଅବହେଳା ଯେମିତି ନ ହୁଏ।
ଏବେ ଶହ ଶହ ଷଣ୍ଢ ଗୋରୁ ରାସ୍ତାରେ ବୁଲୁଛନ୍ତି, ତୁମେ କାହିଁକି ଏ କରିବନି? ଡ୍ରାଇଭରମାନଙ୍କୁ ଷ୍ଟାଣ୍ଡାର୍ଡାଇଜ କରିବା, ଚେକିଂ କରିବା, ସେମାନେ ନିଶାରେ ଅଛନ୍ତି କି ନାହିଁ ଦେଖିବା, ଡ୍ରାଇଭର ଜଣେ ଡବଲ ଡ୍ୟୁଟି କରୁଛି କି ନାହିଁ, ରିଜନେବଲି ତାକୁ ରେଷ୍ଟ ମିଳୁଛି କି ନାହିଁ, ଏସବୁ ବ୍ୟବସ୍ଥା ପାଇଁ ତ ବିଭାଗ ଅଛି, କାହିଁକି କରାଯାଇପାରିବ?
ମଙ୍ଗଳବାରର ସେହି କାଳରାତି ଏମିତି ଯନ୍ତ୍ରଣା ଦେଇଛି ଯେ ନା ସହି ହେଉଛି ନା ରହି ହେଉଛି। ଦୁର୍ଘଟଣାର ସାମ୍ନା କରିଥିବା ଲୋକେ ମାନସିକ ଯନ୍ତ୍ରଣାରୁ ମୁକୁଳି ପାରୁନାହାନ୍ତି। କଟକରୁ କ୍ୟାମେରାମ୍ୟାନ୍ ଦ୍ୱିବେନ୍ଦୁ ଓ ଆଶିଷଙ୍କ ସହ ନଭେଶ ମହାନ୍ତି ଓ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ। ପରବର୍ତ୍ତୀ ପ୍ରସଙ୍ଗକୁ ଯିବା। ଚୀନର ଚକ୍ରବ୍ୟୁହ ଚାଲକୁ ଭାଙ୍ଗିଲା ଭାରତ। ପଡ଼ୋଶୀ ଦେଶକୁ କେତେବେଳେ ଫଣ୍ଡିଂର ପ୍ରଲୋଭନ ଦେଖାଏ ତ ଆଉ କେତେବେଳେ ଋଣ ଜାଲରେ ଛନ୍ଦି ଭାରତକୁ ଘେରିବା ପାଇଁ ବର୍ଷ ବର୍ଷ ହେଲା ଚକ୍ରାନ୍ତ କରିଆସୁଛି ଚୀନ।
ଡ୍ରାଗନକୁ ତାରି ଷ୍ଟାଇଲରେ ଚକମା ଦେଇ ଏ ଚକ୍ରାନ୍ତକୁ ବିଫଳ କରିଦେଇଛି ଭାରତ।
ଭାରତ ଚୀନ ମଧ୍ୟରେ ପରଦା ପଛରେ ଚାଲିଛି କୂଟନୈତିକ ଲଢ଼େଇ। ଭାରତକୁ ଡରାଇବା ପାଇଁ ପ୍ରୟାସ କରିଆସୁଛି ଡ୍ରାଗନ। ଦେଶରେ ଅସ୍ଥିରତା ସୃଷ୍ଟି କରିବାକୁ ରଚୁଛି ଷଡ଼ଯନ୍ତ୍ର। ହେଲେ ଏବେ ଏହି ଜାଲରେ ନିଜେ ଫସିବା ଭଳି ସ୍ଥିତି ସୃଷ୍ଟି ହୋଇଛି। ଛୋଟ ଛୋଟ ପଡ଼ୋଶୀ ଦେଶକୁ ଋଣର ଜାଲରେ ଫସାଇ ସେଠାରେ ସେନା ଶିବିର ନିର୍ମାଣ କରି ଭାରତକୁ ଘେରିବାକୁ ଚୀନ ଉଦ୍ୟମରତ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଡ଼ୋଶୀକୁ ପ୍ରାଥମିକତା ନୀତି ଚୀନର ଚକ୍ରାନ୍ତକୁ ଫେଲ୍ କରିଦେଇଛି। ନିକଟରେ ମାଳଦ୍ୱୀପର ନୂଆ ସରକାର ଚୀନ ସହ ସମ୍ପର୍କ ତୁଟାଇବାକୁ ସ୍ଥିର କରିଛି। ମାଳଦ୍ୱୀପର ନୂଆ ରାଷ୍ଟ୍ରପତି ଇବ୍ରାହିମ ମହମ୍ମଦ ସୋଲିହଙ୍କର ଶପଥ ଗ୍ରହଣ ସମାରୋହରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି। ଇଣ୍ଡିଆ ଫାଷ୍ଟ ନୀତି ଆପଣାଇଲା ମାଳଦ୍ୱୀପର ନୂଆ ସରକାର। ଚୀନ ସହ ମୁକ୍ତ ବାଣିଜ୍ୟ ଚୁକ୍ତି ଭଙ୍ଗ କରିବାକୁ ସୋଲିହ ସରକାରର ଘୋଷଣା। ଶ୍ରୀଲଙ୍କାରେ ରାଜନୈତିକ ସଙ୍କଟ ଜାରି ରହିଛି। ସେଠି ବି ଚୀନର ସମର୍ଥକ ମହିନ୍ଦ୍ର ରାଜପକ୍ଷ ସରକାର ଗାଦିଚ୍ୟୁତ ହୋଇଛି। ଭାରତର ଶୁଭଚିନ୍ତକ ରନିଲ ବିକ୍ରମସିଂଘେ ସରକାର ଚୀନ ସହ ହମ୍ବନଟୋଟା ବନ୍ଦର ଲିଜ୍ ଡିଲ୍ ଶେଷ କରିଦେଇଛି। ହମ୍ବନଟୋଟା ବନ୍ଦର ପରିଚାଳନା ପାଇଁ ଭାରତ ସହ ଚୁକ୍ତି କରିଛନ୍ତି ବିକ୍ରମସିଂଘେ। ଚୀନକୁ ନେପାଳରେ ବି ଭାରତ ଆଗରେ ନଇଁବାକୁ ପଡ଼ିଛି। ଚୀନର ହାତରୁ ଖସିଛି ନେପାଳରେ ଜଳବିଦ୍ୟୁତ୍ ପ୍ରକଳ୍ପ। ନେପାଳଠାରୁ ଜଳବିଦ୍ୟୁତ୍ କିଣିବାକୁ ମନା କଲା ଭାରତ, ଯାହାପରେ ଚୀନକୁ ବାଧ୍ୟ ହୋଇ ପ୍ରକଳ୍ପରୁ ଓହରିବାକୁ ପଡ଼ିଲା। ବାଂଲାଦେଶ ବି ଚୀନର ଚାଲକୁ ବୁଝିଗଲା। ଏହାର ମଧ୍ୟ ଉଦାହରଣ ଦେଖିବାକୁ ମିଳିଛି। ବାଂଲାଦେଶର ପଦ୍ମା ନଦୀ ଉପରେ ରେଳ ଓ ରାସ୍ତା ପାଇଁ ପୋଲ ନିର୍ମାଣର ଫଣ୍ଡିଂ ଲୋଭ ଦେଖାଇଥିଲା ଚୀନ। ତେବେ ବାଂଲାଦେଶ ଏହି ଲୋଭରେ ନ ଫସି ନିଜ ପାଣ୍ଠିରେ ନିର୍ମାଣ କରିବାକୁ ନିଷ୍ପତ୍ତି ନେଲା। ଏହି ପ୍ରକଳ୍ପ ପାଇଁ କାହାଠୁ ଋଣ ନେଲାନି ବାଂଲାଦେଶ। କେବଳ ଏତିକି ନୁହେଁ, ଭିତ୍ତିଭୂମି ବିକାଶ ପ୍ରକଳ୍ପରେ ଥିବା ଚୀନର କମ୍ପାନୀଗୁଡ଼ିକୁ ବ୍ଲାକଲିଷ୍ଟ କଲା ବାଂଲାଦେଶ। ଏହିଭଳି ଭାବେ ପଡ଼ୋଶୀ ଦେଶରେ ଚୀନର ଯାଦୁ ଧୀରେ ଧୀରେ କମିବାରେ ଲାଗୁଛି। ଫଣ୍ଡିଂର ଲୋଭ ଦେଖାଇ ଋଣ ଜାଲରେ ଫସାଇବା ଷଡ଼ଯନ୍ତ୍ରର ଏବେ ପର୍ଦ୍ଦାଫାଶ ହୋଇଛି। ଆଉ ପଡ଼ୋଶୀ ଦେଶ ଜିନପିଙ୍ଗ ବଦଳରେ ମୋଦି ସରକାର ସହ ବାଣିଜ୍ୟ ଓ ସମ୍ପର୍କ ମଜବୁତ କରିବାକୁ ଗୁରୁତ୍ୱ ଦେଉଛନ୍ତି। Bureau report, News 18 Odia.
Madhya Pradesh ସିଂହାସନ ଅକ୍ତିଆର କରିବା ପାଇଁ ବିଜେପି ହେଉ କି କଂଗ୍ରେସ, ସମସ୍ତେ ଭୋଟରକୁ ଦିଅନ୍ତି ବିଭିନ୍ନ ପ୍ରତିଶ୍ରୁତି। କିନ୍ତୁ ଅନେକ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଏ। ଭୋପାଳରେ ଏଭଳି ଦୁଇଟି ମାମଲା ରହିଛି ଯାହା ରାଜନୈତିକ ଦଳଙ୍କୁ ଆଇନା ଦେଖାଇଛି। ଦେଖନ୍ତୁ ଭୋପାଳରୁ ଆମର ବିଶେଷ ରିପୋର୍ଟ। 2017 ଓ 2013ରେ ବିଜେପି ସଭାପତି ଅମିତ ଶାହା ଓ କଂଗ୍ରେସ ସଭାପତି ଥିଲେ ଭୋପାଳ ଗସ୍ତରେ। ଦୁଇ ନେତାଙ୍କ ଗସ୍ତ ଓ ସେମାନଙ୍କ ପ୍ରତିଶ୍ରୁତିରୁ କମଲ ଉଇକେ ଓ କୌଶଲ ସାକ୍ୟଙ୍କୁ ଲାଗିଥିଲା ଯେ ସେମାନଙ୍କ ଜୀବନରେ ପରିବର୍ତ୍ତନ ଆସିବ। କିନ୍ତୁ ସେମାନେ ଯାହା ଭାବିଥିଲେ ତାହା ହେଲା ନାହିଁ। ବହୁତ ଦିନ ବିତିଯାଇଛି, କିନ୍ତୁ କମଲ ଓ କୌଶଲଙ୍କ ସମସ୍ୟାରେ କୌଣସି ପରିବର୍ତ୍ତନ ହୋଇନାହିଁ। 2013 ଏପ୍ରିଲ 25 ତାରିଖ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଦେଇଥିଲେ ପ୍ରତିଶ୍ରୁତି। କାର ରଖି ଖବରକାଗଜ ବିକୁଥିବା କୌଶଲ ସାକ୍ୟଙ୍କୁ ଦେଇଥିଲେ ପ୍ରତିଶ୍ରୁତି। ପାଠପଢ଼ାର ବ୍ୟବସ୍ଥା କରିବାକୁ ଦେଇଥିଲେ ପ୍ରତିଶ୍ରୁତି। ରାହୁଲଙ୍କ ପ୍ରତିଶ୍ରୁତି ପରେ ପ୍ରଦେଶ କଂଗ୍ରେସ କୌଶଲ ସାକ୍ୟଙ୍କ ପରିବାରକୁ 1000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ତାଙ୍କୁ ଘରୋଇ ସ୍କୁଲରେ ଭର୍ତ୍ତି କରିଥିଲା। କିନ୍ତୁ 7 ମାସ ପରେ ସହାୟତା ବନ୍ଦ ହୋଇଗଲା। ଆଉ ଏଥିସହିତ କୌଶଲଙ୍କ ସ୍କୁଲ ଯିବା ବି ବନ୍ଦ ହୋଇଗଲା। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପାଖରେ କୁଡ଼ିଆରେ ରହୁଥିବା କୌଶଲ ଏବେ ପାଠପଢ଼ା ଛାଡ଼ି ଦିନ ମଜୁରିଆ ଭାବରେ କାମ କରୁଛନ୍ତି।
ने बोला था आप पढ़ने आते हो? मैं जी नहीं, पापा बेरोजगार हैं, मजदूरी करते हैं। तो फिर उनने बोला आपके पापा को नौकरी देंगे और आपको स्कूल में डालेंगे।
हम ये चाहते कि हमें ना मतलब हमारे संस्कार के कारण हमारी जो ने मतलब जो हमें ने नीचे नीचे आने गिराया है, तो हम ये है कि हमें नौकरी लगवा दो सरकारी, बच्चे का ना भविष्य बनाना है तो आप भविष्य बना दो।
2017 ଅଗଷ୍ଟ 21ରେ ଭୋପାଳରୁ 15 କିଲୋମିଟର ଦୂରରେ ଥିବା ସେବାନିଆ ଗୌଡ଼ ଗାଁରେ ବିଜେପି ସଭାପତି ଅମିତ ଶାହା ସିଏମ୍ ଶିବରାଜ ସିଂ ଚୌହାନଙ୍କ ସହ କମଲ ଉଇକେଙ୍କ ଘରେ ଖାଇଥିଲେ। ଶାହା ଓ ଚୌହାନ ଆସିଥିବାରୁ ତାଙ୍କ ଭାଗ୍ୟ ବଦଳିଯିବ ବୋଲି ଆଶା ରଖିଥିଲେ କମଲ ଉଇକେ। କିନ୍ତୁ ସେମିତି କିଛି ହେଲା ନାହିଁ। ଆଜି ବି କମଲ କଚ୍ଚା ଘରେ ରହୁଛନ୍ତି। କମଲଙ୍କ ଗାଁର ବି ଅଧିକାଂଶ ଘର କଚ୍ଚା।
लंबा वक्त हो गया उनके जब वो आए थे, उसके बाद आपका मकान पक्का नहीं हुआ?
नहीं।
कब से भरा फॉर्म आपने?
करीबन एक साल करीब हुआ।
एक साल में अभी कुछ नहीं हुआ?
नहीं।
बिल्कुल, जब अमित शाह आए थे, शिवराज सिंह चौहान आए थे, यहाँ पर खाना खाया था, उसके बाद फटाफट जो टॉयलेट नहीं था वो टॉयलेट भी शायद बना था यहाँ पर, उसके बाद नल कनेक्शन भी आए थे और उसके बाद यहाँ पर सड़क भी पक्की बनी थी। लेकिन आप इस गांव में देख सकते हैं तमाम जो मकान हैं, अधिकांश मकान जो है वो कच्चे हैं। इनको करीब एक साल पहले फॉर्म ज़रूर भरवाया गया था यहाँ के स्थानीय प्रशासन के द्वारा, लेकिन अभी तक इनके मकान पक्के नहीं बने। नेताजी वादे तो कई करते हैं लेकिन उन वादों को पूरा नहीं कर पाते। कैमरामैन फैजान के साथ मनोज राठौर, न्यूज़ 18 भोपाल।
କୁହାଯାଏ justice delay is justice denied, ମାନେ ନ୍ୟାୟ ଦେବାରେ ଅତ୍ୟଧିକ ବିଳମ୍ବ ଅନ୍ୟାୟ ସଦୃଶ। ଯଦି ଏ ଉକ୍ତିକୁ ଗ୍ରହଣ କରାଯାଏ ତାହେଲେ ଦେଶରେ ଏବେ କୋଟିଏରୁ ଅଧିକ ଲୋକଙ୍କ ପ୍ରତି ଅନ୍ୟାୟ ହୋଇଛି, କାରଣ ଦେଶର ବିଭିନ୍ନ ଅଦାଲତରେ ଏବେ 3 କୋଟିରୁ ଅଧିକ ମାମଲା ବିଚାରାଧୀନ ରହିଛି। ଓଡ଼ିଶାରେ ବି ଏ ସଂଖ୍ୟା କିଛି କମ୍ ନୁହେଁ। ଏହାର ମୁଖ୍ୟ କାରଣ ହେଉଛି ଆବଶ୍ୟକ ସଂଖ୍ୟକ ବିଚାରପତିଙ୍କର ଅଭାବ।
ଚିନ୍ତା ବଢ଼ାଇଛି କୋର୍ଟ କେସ୍। ଦେଶର ବିଭିନ୍ନ କୋର୍ଟରେ ପଡ଼ି ରହିଛି 3 କୋଟିରୁ ଅଧିକ ମାମଲା। ଏଥିଭିତରୁ ବିଭିନ୍ନ ହାଇକୋର୍ଟରେ 35 ଲକ୍ଷରୁ ଅଧିକ ଏବଂ ସୁପ୍ରିମକୋର୍ଟରେ 50,000ରୁ ଅଧିକ କେସ୍ ପେଣ୍ଡିଂ ରହିଛି। ନ୍ୟାସନାଲ ଜୁଡିସିଆଲ ଡାଟା ଗ୍ରିଡ୍ ଅନୁସାରେ ପେଣ୍ଡିଂ କେସ୍ ତାଲିକାରେ ଉତ୍ତରପ୍ରଦେଶ ଶୀର୍ଷରେ ରହିଛି, ଯେଉଁଠି ବିଚାରାଧୀନ ରହିଛି ପ୍ରାୟ 60 ଲକ୍ଷ ମାମଲା। ସେହିଭଳି ମହାରାଷ୍ଟ୍ରରେ ପ୍ରାୟ 30 ଲକ୍ଷରୁ ଅଧିକ, ପଶ୍ଚିମବଙ୍ଗ, ବିହାର, ଗୁଜରାଟ ଆଦି ସହରରେ 10 ଲକ୍ଷରୁ ଅଧିକ କେସ୍ ପଡ଼ିଛି। ଏହି ତାଲିକାରେ ଓଡ଼ିଶା ଉପରେ ନଥିଲେ ବି ରାଜ୍ୟରେ ସ୍ଥିତି ସେତେ ଭଲ ନୁହେଁ। ଗତ 16 ତାରିଖ ସୁଦ୍ଧା ରାଜ୍ୟରେ ବିଚାରାଧୀନ ମାମଲା ସଂଖ୍ୟା ଥିଲା 1,69,908। ଏହାର କାରଣ ହେଲା ବିଭିନ୍ନ ସମୟରେ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଏବଂ ବିଚାରପତିଙ୍କ ଅଭାବ। ହାଇକୋର୍ଟରେ 27ଟି ବିଚାରପତି ପଦବୀ ପାଇଁ ଅନୁମୋଦନ ରହିଥିବା ବେଳେ ସୋମବାର ଦୁଇ ବିଚାରପତିଙ୍କ ଶପଥ ଗ୍ରହଣ ପରେ ଏ ସଂଖ୍ୟା 14ରେ ପହଞ୍ଚିଛି। ଏନେଇ ଦୃଷ୍ଟି ଦିଆଯିବା ଆବଶ୍ୟକ ବୋଲି ଉଭୟ ମହକିଲ ଏବଂ ଆଇନଜୀବୀ କହିଛନ୍ତି।
27 ପୋଷ୍ଟ ରହିବା କଥା, ଏପର୍ଯ୍ୟନ୍ତ ଫିଲ୍ଅପ୍ ହେଇନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ବି 1.5 ଲକ୍ଷରୁ ଉର୍ଦ୍ଧ୍ୱ ମାମଲା ହାଇକୋର୍ଟରେ ପଡ଼ିକି ରହିଛି। ଏହାର ବହୁବିଧ କାରଣ ରହିଛି। ସେଗୁଡ଼ିକ ଭିତରୁ କାରଣ ହେଉଛି ଭିତ୍ତିଭୂମିର ଅଭାବ, ବିଚାରପତି ନାହାନ୍ତି, ଆମର ଜନସଂଖ୍ୟା ତୁଳନାରେ ବିଚାରପତି ଯେତିକି ରହିବା କଥା ସେତିକି ନାହାନ୍ତି। ଏବଂ ଆଉ ଗୋଟେ ବଡ଼ କାରଣ ହେଉଛି ସରକାର ଯେତେବେଳେ ଲିଟିଗାଣ୍ଟ ରହୁଛନ୍ତି କୌଣସି କେସ୍ରେ, ସରକାର ଠିକ୍ ସମୟରେ ଜବାବ ଦାଖଲ କରୁନାହାନ୍ତି, ଯାହାଫଳରେ ବାରମ୍ବାର କେସ୍ ଗଡ଼ି ଗଡ଼ି ଚାଲିଛି ଏବଂ କୋର୍ଟମାନଙ୍କର ବହୁ ସମୟ ନଷ୍ଟ ହେଉଛି। ତେଣୁ ଏ ସମସ୍ତ କଥାକୁ ଯଦି ବିଚାରକୁ ନିଆଯାଏ ଏବଂ ଏହାର ଗୋଟେ ବ୍ୟାପକ ସଂସ୍କାର କରାଯାଏ, ତାହେଲେ ମାମଲା ପଡ଼ିକି ରହିବ ନାହିଁ। ଅନ୍ୟ ଦେଶମାନଙ୍କରେ ଜନସଂଖ୍ୟା ଆନୁପାତିକ ଭାବରେ ବିଚାରପତି ସଂଖ୍ୟା ବହୁ ଅଧିକ। ଭାରତବର୍ଷରେ ଏଇଟା ଅନେକ କମ୍, ପ୍ରାୟ 1/10 କହିଲେ ଚଳିବ। ତେଣୁ ସେଥିପାଇଁ ସରକାର ୟାକୁ ଗୁରୁତର ଭାବରେ ବିଚାରକୁ ନେବା ଉଚିତ। ନଚେତ୍ ଦୀର୍ଘଦିନ ଯେଉଁ ଧରିକି ମାମଲା ପଡ଼ିକି ରହୁଛି, ଯାହାଫଳରେ ଲୋକ ନ୍ୟାୟ ପାଇଲେ ମଧ୍ୟ ସେ ନ୍ୟାୟ ସାଙ୍ଗରେ ଅନ୍ୟାୟ ସାଙ୍ଗରେ ସମାନ ହେଇଯାଉଛି।
ମୋର ଗୋଟେ ଜମିବାଡ଼ି ବିବାଦ ନେଇକି ସିଭିଲ୍ ମ୍ୟାଟରରେ ମୁଁ ଆସୁଛି। ବାରମ୍ବାର କୋର୍ଟକୁ ଯାଉଛୁ, ମାନେ ହେରିଂ ଉପରେ ହେରିଂ ହେଉଛି, କିନ୍ତୁ କେସ୍ର କିଛି ସମାଧାନ ବାଟ ଫିଟି ପାରୁନି। ଆମର ଜଜ୍ ସଂଖ୍ୟା ଯଦି ବଢ଼ିଲେ ତାହେଲେ କେସ୍ଟା ଆମର ଯେତେ ଶୀଘ୍ର ସବୁ ସମାଧାନ ହେଇପାରିବ। ଥାନାରେ ମିଳୁନି ନା କୋଉଠି ଗଲେ ମିଳୁନି, କିନ୍ତୁ କୋର୍ଟ କଚେରୀ ଆସିଲା ମାନେ ଆମେ ଏଇ ଦୌଡ଼ି ଦୌଡ଼ିକି ହଇରାଣ ହେଉଛୁ।
କେବଳ ହାଇକୋର୍ଟରେ ବିଚାରାଧୀନ ମାମଲା ସଂଖ୍ୟା ଚିନ୍ତାଜନକ ସ୍ଥିତିରେ ନାହିଁ, ରାଜ୍ୟର ନିମ୍ନ ଅଦାଲତଗୁଡ଼ିକରେ ମଧ୍ୟ ବଢ଼ିବାରେ ଲାଗିଛି ମାମଲାଗୁଡ଼ିକର ସଂଖ୍ୟା। ବିଚାରପତି ପଦବୀଗୁଡ଼ିକ ଠିକ୍ ସମୟରେ ପୂରଣ ହୋଇପାରୁନଥିବା ବେଳେ ପୂର୍ବାପେକ୍ଷା ପିଆଇଏଲ୍ ଏବଂ ମାନହାନି ମକଦ୍ଦମା ସଂଖ୍ୟା ମଧ୍ୟ ବେଶ୍ ବଢ଼ିଛି।
ଆଜିର ଦିନରେ ପାଖାପାଖି 1,70,000 ଉପରେ, ମାନେ 2 ଲକ୍ଷ କେସ୍ ପାଖାପାଖି ଓଡ଼ିଶା ହାଇକୋର୍ଟରେ ପେଣ୍ଡିଂ ଅଛି। ଅନ୍ୟାନ୍ୟ ସିଭିଲ୍ କୋର୍ଟ ଅନେକ ଛାଡ଼ି ଦିଅନ୍ତୁ। 2 ଲକ୍ଷ କେସ୍ କରିବା ପାଇଁ ଯେତିକି ସଂଖ୍ୟା ଜଜ୍ ଦରକାର ତାଠୁ ବହୁତ କମ୍ ଅଛନ୍ତି। ଆମର ଆପ୍ରୁଭ୍ଡ ଷ୍ଟ୍ରେନ୍ଥ 27 ଜଣ ଜଜ୍, ବର୍ତ୍ତମାନ 14 ଜଣ ଅଛନ୍ତି। ତା ଭିତରୁ ଜଣେ ଯିବେ, ପ୍ରସାଦ ଫେରିଯିବେ, ଜଷ୍ଟିସ୍ ପ୍ରସାଦ ଚାଲିଯିବେ ତାଙ୍କ ଛତିଶଗଡ଼କୁ। ତେଣୁ ପାଖାପାଖି ଆମର ସେଇ 13କୁ ଚାଲି ଆସିଲେ। 27 ଜାଗାରେ ତାମାନେ 14ଟା ଭେକେନ୍ସି ରହିଯାଉଛି। 27 ଜଜ୍ ମଧ୍ୟ ଓଡ଼ିଶାରେ ଯେତିକି କେସ୍ ଫାଇଲ୍ ହେଉଛି, ଲୋକମାନେ ଏତେ ସଚେତନ ହେଇଗଲେଣି, ଓଡ଼ିଶାରେ ବହୁତ କେସ୍ ଫାଇଲ୍ ହେଉଛି। ଆଉ ସେଇ କେସ୍କୁ ବିଚାର କରିବା ପାଇଁ ଯେତିକି ଦରକାର 27 ବି ନିଅଣ୍ଟ, ଆହୁରି ବି କିଛି ଅଧିକା ଦରକାର।
ଯାହା ଭ୍ୟାକେନ୍ସି ଥିଲା ଏପର୍ଯ୍ୟନ୍ତ ମଧ୍ୟ ସେୟା ରହିଛି। ଇତିମଧ୍ୟରେ 2 ଜଣ ଆମର ଟ୍ରାନ୍ସଫର ହେଇଛନ୍ତି, 2 ଜଣ ପୁଣି ରିଟର୍ଣ୍ଣ ଆସିଛନ୍ତି ଏବଂ ଜଣେ ନୂଆ ଜଜ୍ ଆସିଛନ୍ତି। ତ 12 ଜଣଙ୍କ ନାଁ ରେକମେଣ୍ଡେସନ୍ ହେଇଥିଲା, ସେଥିରୁ ଜଣଙ୍କର ମଧ୍ୟ ଆପ୍ରୁଭ୍ ହେଇଛି, ଯିଏକି ସର୍ଭିସ୍ କ୍ୟାଡର ଆସିଛନ୍ତି। ତ ଯେଉଁ 14କୁ ସେଇ 14, ଆମକୁ କିଛି ଫରକ ପଡ଼ୁନି, ପେଣ୍ଡେନ୍ସି ମଧ୍ୟ ସେଇ ରେଞ୍ଜରେ ପାଇଲଅପ୍ ହେଇଛି। ତ ଆହୁରି ଆମର କ୍ଷୋଭର ବିଷୟ ହେଉଛି ଯେ ଆଜିକା ଦିନରେ 27 ହେଉଛି ଓଡ଼ିଶାର ଷ୍ଟ୍ରେନ୍ଥ।
ତ ଏପର୍ଯ୍ୟନ୍ତ 14 ଜଜ୍ ଅଛନ୍ତି। ତ ୟାକୁ ନେଇ କାମ କରିବା ମଧ୍ୟ ବହୁତ ଅସୁବିଧା ହେଉଛି ଆମକୁ।
ବିଶ୍ୱର ଅନ୍ୟାନ୍ୟ ଦେଶର ବିଚାରପତିମାନଙ୍କ ଅପେକ୍ଷା ସବୁଠାରୁ କାମର ଚାପ ଅଧିକ ରହିଛି ଆମ ଦେଶରେ ବିଚାରପତିମାନଙ୍କର। ଲୋକଙ୍କୁ ନ୍ୟାୟ ଦେବାକୁ ହେଲେ ଏହା କମ୍ କରାଯିବା ନିହାତି ଦରକାର ବୋଲି କହିଛନ୍ତି ଆଇନ ବିଶାରଦ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦେଶର ରାଜଧାନୀ ଦିଲ୍ଲୀ କ'ଣ ସୁରକ୍ଷିତ? କ'ଣ ଦିଲ୍ଲୀ ଆଉ ଦିଲବାଲାଙ୍କ ସହର ହୋଇ ରହିନି? ଏ ପ୍ରଶ୍ନ ଏଇଥିପାଇଁ ଉଠୁଛି ଯେ କାରଣ ଦିଲ୍ଲୀରେ ଏବେ ଭୟ ଲାଗୁଛି। ଭୟ ଏଇଥିପାଇଁ ଲାଗୁଛି, ଏଠି କେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଆଖିରେ ଲଙ୍କାଗୁଣ୍ଡ ମାଡ଼ ହେଉଛି ତ ଆଉ କେତେବେଳେ ଖୋଲାଖୋଲି ବରଯାତ୍ରୀରେ ଗୁଳି ଫୁଟାଇ ଫେରାର ହେଇଯାଉଛନ୍ତି ଦୁର୍ବୃତ୍ତ।
ବ୍ୟାଣ୍ଡ ବାଜା, ଝୁମୁଛନ୍ତି ବରଯାତ୍ରୀ। ବିବାହ ବେଳେ ଏଭଳି ଦୃଶ୍ୟ ସବୁଠି ଦେଖିବାକୁ ମିଳେ, କିନ୍ତୁ ଦିଲ୍ଲୀର ଏହି ବରଯାତ୍ରୀରେ ଯାହା ହେଲା ତାହା କେହି କେବେ କଳ୍ପନା ବି କରିନଥିଲେ। କେମିତି ଦୁଃଖରେ ବଦଳିଗଲା ଖୁସିର ମାହୋଲ, କେମିତି ସ୍ତବ୍ଧ ହୋଇଗଲେ ବରଯାତ୍ରୀ, ଆଉ କେମିତି ଆତଙ୍କ ଖେଳିଗଲା ସେ ସବୁ କହିବୁ। ଏହା ପୂର୍ବରୁ ପ୍ରଥମେ ସେହି ହତଭାଗା ପରିବାର ସଦସ୍ୟକୁ ଭେଟନ୍ତୁ।
पता कि एकदम में बस आए, एकदम उन्होंने एकदम करने की कोशिश करी तो पीछे हट गए एकदम, फिर दोबारा उन्होंने एकदम में गोली मारी।
तो क्या बग्गी पे था भाई आपका?
हाँ जी, बग्गी पे थे। हम भी हाँ जी, हम भी बग्गी पे ही थे।
की कोशिश की उन्होंने? तो जिन्होंने गोली मारी वो भी बग्गी पे चढ़ने की कोशिश कर रहे थे?
कोशिश करी थी उन्होंने।
ଦିଲ୍ଲୀର ଆମ୍ବେଦକର ନଗରର ମଦନଗୀର ଅଞ୍ଚଳରେ ରାତିରେ ବାଦଲ ନାମକ ଯୁବକଙ୍କ ବରଯାତ୍ରୀ ବାହାରିଥିଲା। ବ୍ୟାଣ୍ଡ ବାଜା ନେଇ ନବବଧୂଙ୍କୁ ନେବାକୁ ବାହାରିଥିଲେ ପରିବାର ଲୋକେ। ଏହି ସମୟରେ ବର ବାଦଲଙ୍କ ବଗିରେ ଦୁଇ ଦୁର୍ବୃତ୍ତ ଚଢ଼ନ୍ତି ଆଉ ମୁଣ୍ଡରେ ଲଗାଇ ଦିଅନ୍ତି ବନ୍ଧୁକ। ଏହି ଦୁଇ ଦୁର୍ବୃତ୍ତ ବାଇକ୍ରେ ପହଞ୍ଚିଥିଲେ। ପିସ୍ତଲ ଦେଖାଇ ବର ବାଦଲଙ୍କୁ କାବୁ କଲେ। ବାଦଲଙ୍କ ଭିଣୋଇ ପିସ୍ତଲ ଛଡ଼ାଇବାକୁ ଚେଷ୍ଟା କଲେ, ହେଲେ ବନ୍ଧୁକର ଗୁଳି ବାହାରି ବାଦଲଙ୍କ କାନ୍ଧରେ ବାଜିଲା। ଗୁଳି ମାଡ଼ କରି ଫେରାର ହେବାରେ ସଫଳ ହେଲେ ଦୁର୍ବୃତ୍ତ।
दो लड़के आए थे बाइक पे, जिन्होंने किसी ने देखा भी है, किसी ने नहीं भी देखा है, तो वो कोई कह नहीं सकता है।
देखा, कोई पता
तो दो लड़के आए थे, उन्होंने अपना गोली वोली मारी और वो मार के वहां से निकल गए।
ଗୁଳି ମାଡ଼ରେ ଆହତ ହେବା ସତ୍ତ୍ୱେ ବାଦଲ ବିବାହ ରୀତିନୀତି ପୂରା କରିବାକୁ କହିଥିଲେ। ହେଲେ ତାଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଗଲା। କିନ୍ତୁ ଶତାଧିକ ଲୋକଙ୍କ ଉପସ୍ଥିତିରେ ଦୁର୍ବୃତ୍ତଙ୍କର ଏଭଳି କାଣ୍ଡ ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ। Bureau report, News 18 Odia.
World Cup brand promotion ଭିତରେ ଭୋଟ ବ୍ୟାଙ୍କ ପଲିଟିକ୍ସ। ନିଜ ନିର୍ବାଚନ ମଣ୍ଡଳୀରେ ଏଲ୍ଇଡି ଲଗାଇ ଲୋକଙ୍କୁ ୱାର୍ଲଡ କପ୍ ହକି ମ୍ୟାଚ୍ ଦେଖାଇବେ ବିଜେଡି ବିଧାୟକ। ସେପଟେ ପଞ୍ଚାୟତ ସ୍ତରରେ ଲୋକଙ୍କୁ ବିଶ୍ୱକପ୍ ହକି ମ୍ୟାଚ୍ ଦେଖାଇବାର ଦାୟିତ୍ୱ ନେଇଛି ବିଜୁ ଯୁବ ବାହିନୀ। ବିଶ୍ୱକପ୍ର ଏଭଳି ପ୍ରମୋସନ ଏବେ ବିରୋଧୀଙ୍କର ଟେନସନ ବଢ଼ାଇ ଦେଇଛି।
ବ୍ରାଣ୍ଡ ଓଡ଼ିଶା ଆଉ ଏପଟେ ବ୍ରାଣ୍ଡ ବିଜେଡି। ନିଜ ନିଜ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ଲଗାଇବେ 3 ଏଲ୍ଇଡି। 20,000 ଲୋକ ଏକା ସାଙ୍ଗରେ ଦେଖିପାରିବେ ଭୁବନେଶ୍ୱର ବିଶ୍ୱକପ୍ ହକି ମ୍ୟାଚ୍ର ସିଧା ପ୍ରସାରଣ। ବିଜେଡିର 118 ବିଧାୟକ ଏଥିପାଇଁ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି। ସେପଟେ ପଞ୍ଚାୟତ ସ୍ତରରେ ଲୋକମାନଙ୍କୁ ହକି ମ୍ୟାଚ୍ ଦେଖାଇବ ବିଜୁ ଯୁବ ବାହିନୀ। 27 ତାରିଖ ଉଦ୍ଘାଟନୀ ଉତ୍ସବ ବି କିଭଳି ଦେଖିପାରିବେ ସେ ନେଇ ବି ପ୍ରସ୍ତୁତି କରାଯାଉଛି।
ଯୁବ ବିଜେଡ଼ିର ଅଛନ୍ତି, ଯେଉଁମାନେ ଆମର ବିଶେଷ ଭାବରେ ଖେଳ ପ୍ରେମୀ ଅଛନ୍ତି, ଯେ ସେମାନେ ଯେଉଁମାନେ ଖେଳ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି ଦେଖିବା ପାଇଁ, ତାଙ୍କ ପାଇଁ ତୁମେ ବ୍ୟବସ୍ଥା କର। ଯାଉଛୁ ଏରିଆରେ ଯେଉଁ ପିଲାମାନେ ଯାହା ଚାହିଁବେ ଆମେ କରିବା ପାଇଁ ପ୍ରସ୍ତୁତ ହେବୁ, କାରଣ ତାଙ୍କ ପ୍ରତିନିଧି ହିସାବରେ ଆମର ମଧ୍ୟ କିଛି ଦାୟିତ୍ୱ କର୍ତ୍ତବ୍ୟ ଅଛି।
କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ ଅନେକ ଜାଗାରେ ଆମେ LCD ଲଗେଇ କିଭଳି ଭାବରେ ସାଙ୍ଗଠନିକ ଦୃଷ୍ଟିଭଙ୍ଗୀରେ ଗୋଟେ ଗ୍ରୁପ୍ ହେଇକି ଯୁବକମାନେ ସମସ୍ତେ କିଭଳି ଦେଖିପାରିବେ, ସେଇଥିପାଇଁ ଆମେ ପ୍ରୟାସ କରିବୁ ସ୍ଥାନେ ସ୍ଥାନେ।
ଆଉ ଯେଉଁମାନେ ଟିକେଟ୍ ପାଇଛନ୍ତି କମ୍, ବହୁତ କମ୍ ସଂଖ୍ୟା, ସେମାନେ ନିଶ୍ଚୟ ଖୁସି। ଦେଖନ୍ତୁ, ସମସ୍ତଙ୍କର ଦେଖିବାର ଏ ହକି ୱାର୍ଲଡ କପ୍କୁ ନେଇକି ମୁଁ ନିଜେ ଅତ୍ୟନ୍ତ ଗର୍ବିତ।
ସରକାର ଓ ସରକାରୀ ଦଳର ୱାର୍ଲଡ କପ୍କୁ ନେଇ ଏହି ବ୍ରାଣ୍ଡ ପ୍ରମୋସନ ବିରୋଧୀଙ୍କ ଟେନସନ ବଢ଼ାଇଛି। ବିଜେପି ସିଧାସଳଖ ଅଭିଯୋଗ କରିଛି, 2019 ନିର୍ବାଚନ ପାଇଁ ଭୟଭୀତ ବିଜେଡିର ଲୋକଙ୍କ ପାଖରେ ପହଞ୍ଚିବାର ଇଏ ପ୍ରୟାସ। କଂଗ୍ରେସ ଅଭିଯୋଗ କରିଛି, ପ୍ରଚାର ପ୍ରସାର ନାଁରେ ଭୋଟ ରାଜନୀତି କରିବା ଠିକ୍ ନୁହେଁ।
ହକି ମ୍ୟାଚ୍ ଜରିଆରେ ୱାର୍ଲଡ କପ୍ ହକି ଲୋକଙ୍କୁ, ଯୁବକମାନଙ୍କୁ ଦେଖେଇଦେଲେ ସେମାନେ ଭାବୁଛନ୍ତି ଯେ ଏହା ଦ୍ୱାରା ଭୋଟର ପ୍ରଭାବିତ ହେବେ, ଯୁବକମାନେ ପ୍ରଭାବିତ ହେବେ। କିନ୍ତୁ ଓଡ଼ିଶାର ଯୁବକମାନେ ହକି କ୍ରିକେଟ ଜରିଆରେ ବିଜୁ ଜନତା ଦଳ ଦ୍ୱାରା କୌଣସି ହିସାବରେ ପ୍ରଭାବିତ ହେବାର ସ୍ଥିତିରେ ନାହାନ୍ତି।
ସେମାନେ ଉଦ୍ୟମ କରୁଛନ୍ତି ଯେ ଆମେ କେମିତି କ'ଣ କରିଛୁ, ହକିଟାକୁ ଦେଖ, ହକିକି ଦେଖ, ଆମକୁ ବି ଦେଖ। ଏଇଟା ସରକାରୀ ପଇସାରେ ଖର୍ଚ୍ଚ ହେବ ଏବଂ it is as good as misusing the public money to promote the chief minister or his ministers.
ଲୋକମାନଙ୍କୁ ଯେଉଁ କଥା ସାଧାରଣ ଲୋକଙ୍କୁ ସୁହାଇବ, ଯେମିତି ଅନେକ ସମୟରେ କରୁଛନ୍ତି, ଏଭଳି କାର୍ଯ୍ୟକ୍ରମ ବର୍ତ୍ତମାନ କରୁଛନ୍ତି, ତାହେଲେ ନିର୍ବାଚନ ବର୍ଷକ ପୂର୍ବରୁ କଥା ହେଇଯାଉ, କୌଣସି ବିକାଶମୂଳକ କାର୍ଯ୍ୟକ୍ରମ ହେବନି, କୌଣସି ସାଧାରଣ ଯୁବକମାନଙ୍କୁ ଆକର୍ଷିତ ହେବା କାର୍ଯ୍ୟକ୍ରମ ହେବନି। ତେଣୁ ଏସବୁ କଥାରେ କିଛି ମାନେ ନାହିଁ। ଯେଉଁମାନେ ହତାଶ ହେଇଥାନ୍ତି ନିଜର ସଫଳତା ସଂକ୍ରାନ୍ତରେ, ସେମାନେ ଏଭଳି ଚିନ୍ତା କରିଥାନ୍ତି।
ରାଜ୍ୟ ରାଜନୀତିର ମଇଦାନରେ ଏବେ ହକି ହୋଇଛି ପ୍ରସଙ୍ଗ। ପୂର୍ବରୁ ହକିକୁ ଜାତୀୟ ଖେଳର ମାନ୍ୟତା ଦାବି କରି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ନବୀନ, ଯାହାକୁ ନେଇ ରାଜନୀତି ଜୋର ଧରିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ସୁମନ୍ତ ସୁନ୍ଦରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଫୋକସ୍ ପଏଣ୍ଟରେ ଖବରକୁ ଆଜି ପାଇଁ ରଖିବା। ନମସ୍କାର।